ନମସ୍କାର, ମୁଁ dietitian Niharika. Iron deficiency, vitamin C deficiency, vitamin B12 deficiency ଏବଂ ବହୁତ ସାରା ଡେଫିସିଏନ୍ସି ଆମ ଶରୀରରେ ଦେଖା ଦେଇଥାଏ। ବଟ୍ ଆମେ ଭାବିଥାଉ, ମୁଁ ତ ସବୁ ପ୍ରକାର ଖାଇବା ଖାଉଛି, ସବୁ ନ୍ୟୁଟ୍ରିଏଣ୍ଟ ରିଚ୍ ପନିପରିବା ଖାଉଛି, ତାପରେ ବି ମୋର ଏତେ ସବୁ ଡେଫିସିଏନ୍ସି କାହିଁକି ହେଉଛି? ଆପଣମାନେ ଯେତେବେଳେ ନିଜର ମେଜର ମିଲ୍ ନେଉଛନ୍ତି, ଯେମିତିକି ବ୍ରେକଫାଷ୍ଟ ଆଉ ଲଞ୍ଚ, ସେଇ ସାଙ୍ଗରେ ଯଦି ଆପଣ କୌଣସି ଆଣ୍ଟି ନ୍ୟୁଟ୍ରିସନାଲ ଫ୍ୟାକ୍ଟର ଥିବା ଫୁଡ୍, ଯେମିତିକି caffeine, tea, coffee, cold beverages ନେଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ସେଇଟା ଆପଣଙ୍କୁ ଆବଜର୍ଭ କରିବା ପାଇଁ, ନ୍ୟୁଟ୍ରିଏଣ୍ଟକୁ ଆବଜର୍ଭ କରିବା ପାଇଁ ଦବ ନାହିଁ। ତ ସପୋଜ ଆପଣ ଗୋଟେ ଆଇରନ୍ ରିଚ୍ ଫୁଡ୍ ଖାଉଛନ୍ତି, ଏବେ ସପୋଜ ଆପଣ ପାଳଙ୍ଗ ଶାଗ ଖାଉଛନ୍ତି, ତା ସାଙ୍ଗରେ ଆପଣ ଗୋଟେ କପ୍ ଚା ତା ସାଙ୍ଗରେ ପିଇଦେବେ, ତାହେଲେ ଆପଣଙ୍କର ସେ ଆଇରନ୍ଟା ବଡିରେ ଆବଜର୍ଭ ହବ ନାହିଁ। ତ ଆଜିଠୁ କେବେ ବି କୌଣସି ମେଜର ମିଲ୍ ସାଙ୍ଗରେ ଆପଣ କୌଣସି ଆଣ୍ଟି ନ୍ୟୁଟ୍ରିସନାଲ ଫ୍ୟାକ୍ଟର ଥିବା ଫୁଡ୍ କିମ୍ବା ଡ୍ରିଙ୍କସ୍ ନିଅନ୍ତୁ ନାହିଁ। Thank you.